ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରାମ ରାମ ରାମ, ମଣିଷ ଖସିକି ପଳେଇ ଆସିଛି। ଯାହା ହଉ, ଖସିକି ପଳେଇ ଆସିଛି, କେହି ଜାଣିପାରୁନାହାନ୍ତି। ହଁ, କେ ଯାଏ ପଇସା କିରେ? ସାଇଜ କରିକି ପଇସା ଗୁଡାକ ଦଉନାହାନ୍ତି।
ଗରୁଡ଼ା ମଉସା, ଏଠି କଣ କରୁଛ?
ନା ନା ନା, କାଇଁ, କୋଉଠି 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 କଣ? କିଛି ନାହିଁ ତ, କାଇଁ?
କଣ ଏଇଖା ବିଡା ବିଡା ଟଙ୍କା ଧରି ଗଣୁଥିଲ, ମୁଁ ଯେମିତି ଆସିଲି ଲୁଚେଇ ଦେଲ।
ହଁ, ନା ମ, କିଛି ନାହିଁ। ତୁ ସେଥିରୁ କଣ ପାଇବୁ? ଏ, ତୁ ସେଥିରୁ କଣ ପାଇବୁ? ତୁ ଇଏ ଛାଡ ସେ କଥା। ତୁ କୁଆଡେ ଯାଇଥିଲୁ ନା ଯିବୁ?
ମୁଁ ପୁରା ଏଠି ଯାଇଥିଲି ମାଲୁଣୀ ପଡା।
ମାଲୁଣି ପଡା ଯାଇଥିଲୁ କଣ ପାଇଁ?
ତୁମେ କୁହନି କୁହନି, ସେଠି କୁଆଡେ ମାଟି ଫଟେଇକି ଶିବ ବାହାରୁଥିଲେ, ମୁଁ ଦେଖିବାକୁ ଯାଇଥିଲି।
ତୁ କେମିତି ଜାଣିଲୁ ସେଠି ମାଟି ଫଟେଇ ଶିବ ବାହାରୁଥିଲେ?
ଖାଲି କଣ ମୁଁ ଜାଣିଲି, ପୁରା ଏରିଆଟା ପ୍ରଗଟ। ସେଠି କୁଆଡେ ଗୋଟେ ବାବା ଆସିଥିଲେ।
କୋଉଠିକି?
ସେଇ ମାଲୁଣୀ ପଡା ମ, ଏଇ ଯୋଉ ଗାଈ ଚରିଆ ପଡିଆ, ସେଠି ଗୋଟେ ବର ଗଛ ଅଛି, ସେଇଠି।
ଆଚ୍ଛା, ତାପରେ କଣ ହେଲା?
ସେ ବାବା କୁଆଡେ କହିଲା ଯେ ମତେ ସ୍ୱପ୍ନାଦେଶ ହେଇଛି ମହାଦେବ ଏଇଠୁ ବାହାରିବେ, ତମର ଯାହାର ଯାହା ମାନସିକ ଅଛି ସେଇଟା କହିକି ପାଣି ଢାଳିଲେ ମହାଦେବ ବାହାରିବେ।
ତାପରେ ଭକ୍ତ ଜମା ହେଇଯାଇଥିବେ ଆଉ।
ହଁ, ଭକ୍ତ କୁଆଡେ ପୁରା ସେଠି ଜମା। ଇଏ କହୁଛି ମୋ ସ୍ୱାମୀ ମଦ ଛାଡୁନି, ମୋ ପାଇଁ ପାଣି ଢାଳ। ସିଏ କହୁଛି ମୋର ପିଲା ଛୁଆ ହଉନି, ମୋ ପାଇଁ ପାଣି ଢାଳ।
ବାସ୍, ପାଣି ପାଇକି ଶିବ ଉପରକୁ ଉଠିଥିବେ ଆଉ।
ନାଇଁ, ମୁଁ ତ ଦେଖିନି, ହେଲେ ଯୋଉ ଲୋକମାନେ ଯାଇଥିଲେ ସେମାନେ କୁଆଡେ କହୁଛନ୍ତି ଯେ ମାଟି କୁଆଡେ ପୁରା ଫାଟିଲା, ତା ପରଦିନ ଶିବ ତା ଭିତରୁ ମୁଣ୍ଡ କାଢିଲେ।
କଣ, ଠାକୁର ଉପରକୁ ବାହାରିଲେ?
ହଁ, ଆଜି ଏତିକି ବାହାରିଥିବେ, କାଲି ଦେଖିଲା ବେଳକୁ ଏତେ।
ତୁ କଣ ଶୁଣିକି ସେଠିକି ଯାଇଥିଲୁ?
ହଁ, ମୁଁ ଗଲା ବେଳକୁ ସେଠି ବାବା ଫାବା କେହି ନାହାନ୍ତି। ଲୋକ ମେଞ୍ଚେ ଖଣ୍ଡେ ରୁଣ୍ଡ ହେଇକିରି କହୁଛନ୍ତି କଣ ନା ବାବା ଆମକୁ ଠକେଇ ଦେଇକି ପଇସା ପତ୍ର ନେଇ ପଳେଇଛି।
ବାବାଟା ଚାଲାକିଆ ବାବାଟା ଥିଲା ବୋଧେ ଆଉ।
ମୋ କହିବା କଥା, ସେ ବାବା ଖସିକି ଗଲା କେମିତି?
ହଁ, ମୁଁ ବି ସେଇ କଥା କହୁଛି।
ସେଇ କଥା ପରା, ଠାକୁର ଯୋଉ ଉପରକୁ ଉପରକୁ ଉଠୁଥିଲେ, ସେ କୁଆଡେ ପୁଣି ତଳକୁ ତଳକୁ ଯିବାକୁ ଲାଗିଲେ।
ମାନେ କଣ, ଠାକୁର ବାହାରକୁ ବାହାରୁଥିଲେ ପୁଣି ଭିତରକୁ ପଳେଇଲେ?
ନାଇଁ, ପୁରା ଯାଇନାହାନ୍ତି। ସେ ତ ଯେତେବେଳେ ଯିବାକୁ ଆରମ୍ଭ କଲେ, ଲୋକମାନେ ସେଇଠୁ ତ ଦେଖି ବାବାଙ୍କୁ କହିଲେ ଆଉ, ବାବା ଠାକୁର ଉପରକୁ ଉଠୁଥିଲେ ପୁଣି ଭିତରକୁ ଗଲେଣି, ତମେ ଅଟକାଅ।
ତାପରେ ବାବା ତାର ହିସାବ କରିଦେଇଥିବ ଆଉ।
ହଁ ପରା, ସେ ବାବା କହିଲା ଯେ ତମ ଭିତରୁ କିଏ ଅନୀତି ଦୁର୍ନୀତି କରିଛ, ସେଇଥିପାଇଁ ଠାକୁର ପଳଉଛନ୍ତି। ଯଦି ଠାକୁରଙ୍କୁ ରଖିବାର ଇଚ୍ଛା ତାହେଲେ ମତେ ଗୋଟେ ରାତି ପୁରା ଏକୁଟିଆ ଛାଡିଦିଅ, ମୁଁ ଅଧିଆ ପଡିବି, ତାପରେ ଜାଣିବି ଯେ ଠାକୁର କାହିଁକି ପଳଉଛନ୍ତି।
ତାପରେ ଭକ୍ତମାନେ ବାବାଙ୍କୁ ଏକୁଟିଆ ଛାଡି ଦେଇଥିବେ, ବାବା ଏକୁଟିଆର ସୁଯୋଗ ନେଇକି ଖସିକି ପଳେଇଥିବ ଆଉ।
ନା, ଲୋକମାନେ ପୋଲିସ ଖବର ଦେଇଦେଲେଣି, ଆଉ କୁଆକୁ ହଉଥିଲେ କାଳେ ସେ ବାବା ବେଶୀ ଦୂର ଯାଇନଥିବ, ନିଶ୍ଚୟ ଧରା ପଡିଯିବ।
ହେ, ସେ ବାବା କୁଆଡେ ଯାଇସାରିବଣି, ଆଉ କାଳେ ତାକୁ ଧରିବେ।
କିଏ ଗରୁଡ ମଉସା, ଇଏ ତମେ କଣ ସେ ବ୍ୟାଗ ଟାକୁ ଲୁଚଉଥିଲ, ପୁଣି କଣ ଏଇଟାକୁ ଲୁଚେଇଲଣି?
କାଇଁ, ନା ନା, କିଛି ନାହିଁ ତ, କାଇଁ?
କିଛି ନାହିଁ? କାଇଁ, ଦେଖି ଦେଖି।
ନା ନା, କିଛି ନାହିଁ ପରା।
ଦେଖେଇବ ନା ଚିଲେଇବି? ହେଇ, କଣ କେଶୀ, ରୁଦ୍ରାକ୍ଷ ମାଳ, ତୁଳସୀ ମାଳ, ଏଗୁଡା ସବୁ କଣ?
କଣ ଯାହା ଦେଖୁଛୁ ସେଇଆ, ପୁଣି ପଚାରୁଛୁ କଣ କଣ?
ହଇଓ ଗରୁଡ ମଉସା, ତମେ ସେଇ ଭଣ୍ଡ ବାବା ନୁହେଁ ତ? ସତ କୁହ, ସତ କୁହ, ନହେଲେ ଏକା ଚିଲେଇବି, ସବୁ ଆସିକି ତମକୁ ଧରିବେ। ସତ କୁହ।
ଖାଲି ଚିଲେଇବୁ, ସବୁ ଆସିକି।
ଆରେ ଏ କିଏ?
ରହ, ଚିଲଉଛୁ କାହିଁକି?
ଆଉ ସତ କୁହ, କୁହ ସତଟା କଣ କୁହ।
ଚିଲେଇଲା ମାନେ ଏଇନା ସବୁ ସରିଯିବ।
ସତ କୁହ ତାହେଲେ।
ମୁଁ କହିବି, ତୁ କାହାରି ପାଖରେ କହିବୁନି ନା?
ନାଇଁ, ମୁଁ କାହାକୁ କହିବିନି, ତମେ ମତେ କାଇଦାଟା କୁହ।
ଶୁଣୁ, ସେ କାଇଦା କରିବା ପାଇଁ ମୁଁ 2-3 ମାସ ଆଗରୁ ଯୋଜନା କଲିଣି।
ଆଚ୍ଛା।
ହଁ, ଏ ଦେଶୀ ବୁଟ ପୁରା ଗାତ ଭିତରେ 3 ଭାଗ ଦେଶୀ ବୁଟ ଆଗ ଦେଇ ଦିଆଯିବ।
ହଁ ହଁ ହଁ
ତଳେ ରହିଲା ଦେଶୀ ବୁଟ। ଜଷ୍ଟ ମାଟି ତଳେ ରହିଲା ମହାଦେବଙ୍କ ମୂର୍ତ୍ତି। ସିଧା ରହିଲା। ତାପରେ ମୁଁ ମୋର ମାଟି ଘୋଡେଇ ଦେଲି, ଘାସ ଘୁସା ଉଠିଗଲା। ବହୁତ ଦିନ ତଳର କଥା। ଏବେ ମୁଁ ଯାଇକି ସେଇଠି ବସିକି ବାବା ହେଇକି ବସିଲି। ମୁଁ କହିଲି ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏଠି ପାଣି ଢାଳିଲେ ମହାଦେବ ବାହାରିବେ।
ଆଉ ପାଣି ଢାଳିଲେ ମହାଦେବ ଉପରକୁ କେମିତି ବାହାରିବେ?
କେଡେ ବୋକାଟେ କିରେ ତୁ, କିଛି ବୁଝିପାରୁନୁ କି? କିରେ, ଦେଶୀ ବୁଟରେ ପାଣି ପଡିଲେ ଦେଶୀ ବୁଟ କଣ ହବ? ଫୁଲିବ।
ହଁ, ଫୁଲିବ।
ଆଉ ଫୁଲିଲା ମାନେ ପ୍ରେସର ଟା କୁଆଡିକି ପଡିବ? ଉପରକୁ ପଡିବ।
ହଁ।
ବାସ୍, ମହାଦେବ ତେଣିକି ବାହାରିବେ, ଆଉ କଣ?
ଆଚ୍ଛା, ଉପରକୁ ତ ଉଠୁଥିଲେ, ପୁଣି ତଳକୁ ଦବିଲେ କାହିଁକି?
କିରେ, ଦେଶୀ ବୁଟ ଯେତେବେଳେ ପାଣି ପାଇ ପାଇକି ଫୁଲିଲା, ସେତେବେଳେ ମହାଦେବ ଉପରକୁ ଉଠୁଥିଲେ। ଆଉ ପାଣି ପାଇ ପାଇକି ଫୁଲି ଫୁଲିକି ଯେତେବେଳେ ଦେଶୀ ବୁଟ ପଚିବା ଆରମ୍ଭ କଲା, ସେତେବେଳେ ମହାଦେବ ତଳକୁ ଦବିଲେ।
ଏ ଗରୁଡ ମଉସା, ତମେ ଏତେ କାଇଦା କରି ଲୋକଙ୍କୁ ଅନ୍ଧବିଶ୍ୱାସରେ ପକଉଥିଲ?
କିରେ, ମୁଁ କଣ ପକେଇଲି? ସମାଜ ଭିତରେ ଯେତେ ପ୍ରକାରର ଅଗ୍ରଗତି ହଉ ବିଜ୍ଞାନର, ମଣିଷ ମାନଙ୍କୁ ଛାଡି ପାରି ନାହିଁ ଅନ୍ଧବିଶ୍ୱାସ ଓ କୁସଂସ୍କାର। ତେଣୁ ମଣିଷ ମାନଙ୍କୁ ସଚେତନ କର, ନହେଲେ ମୋରି ଭଳିଆ ବାବା ବି ଆସିବେ, ଠକି ଦେଇ ହେଇଯିବେ ପାର।
ହଉ ରୁହ, ପୋଲିସ ଆସିବ, ବାନ୍ଧି ନେଇଯିବ ତମକୁ ମାମୁଁ ଘର। ସେଇଠି ରହିକି ଦେଖିବ ଖବର, ରଖିବ ନଜର।